ଦେଖନ୍ତୁ, ତିହିଡ଼ିରେ ଯେଉଁ ଆମର ହେଭି ରେନ୍ ଆଉ ଯେଉଁ ବନ୍ୟା ଆସିଛି, ସାଳନ୍ଦୀ, ନାଳିଆ, ବୈତରଣୀ, ମନ୍ତେଇ ଏସବୁର ପ୍ରଭାବକୁ ଦେଖିଲେ 30ଟି ଯାକ ପଞ୍ଚାୟତ ଆମର, ତା ସହିତ 102ଟି ଗ୍ରାମ ଆଉ ଆମର ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଇଛନ୍ତି। ଦେଖନ୍ତୁ, ଆମର ଉଦ୍ଧାର କାର୍ଯ୍ୟ ପାଇଁ ଗୋଟେ ଏନ୍ଡିଆର୍ଏଫ୍ର ଟିମ୍ ଅଛି, ତିନୋଟି ଓଡ୍ରାଫ୍ର ଟିମ୍ ପହଞ୍ଚେଇଛନ୍ତି, ତା ସହିତ ଆମର ଲୋକାଲ ଫାୟାର ଟିମ୍ ବି ଅଛନ୍ତି। ଆମେ ଆଜି ବହୁତ ମାତ୍ରାରେ ଉଦ୍ଧାର କାର୍ଯ୍ୟ, ତା ସହିତ ମେଡ଼ିକାଲ ଏମର୍ଜେନ୍ସି କଲ୍ ବି ଆଟେଣ୍ଡ କରିଛୁ। ତା ସଙ୍ଗୀତ ଆମର ରିଲିଫ କାର୍ଯ୍ୟ ବି ଆମେ ପରିଚାଳନା କରିଛୁ। 30ରୁ ଉର୍ଦ୍ଧ୍ୱ ସେଲ୍ଟର ହୋମ୍ କରାଯାଇଛି। କିନ୍ତୁ ଆମର ଏଇ ଯେଉଁ ପାଣି ଆସିଛି, ଏଇଟା ବହୁତ ଦିନ ପରେ ଏମିତି ଏତେ ମାତ୍ରାରେ ଆସିଛି ଯେ ଆମେ ଯେଉଁ ନିର୍ଦ୍ଦିଷ୍ଟ ସେଲ୍ଟର ହୋମ୍, ଯେମିତି ସ୍କୁଲକୁ କହୁଛନ୍ତି, ସିଏ ବି ପାଣିରେ ବୁଡ଼ିଯାଉଛି। ତେଣୁ ଗ୍ରାମର ଯେଉଁ ଉଞ୍ଚା ଜାଗା ଅଛି, ସେଇଟା ହିଁ ସେମାନଙ୍କର ସେଲ୍ଟର ପାଲଟିଛି। ଆମେ ସେଇଠାରେ ହିଁ ତାଙ୍କୁ ରୋଷେଇ କରିକି ଏବେ ଖାଦ୍ୟ ଦେଉଛୁ। ପ୍ରତି ଗ୍ରାମର ହାମଲେଟରେ ରୋଷେଇ କରିକି ସେ ତାଙ୍କୁ ଖାଦ୍ୟ ଦିଆଯାଉଛି। ଯେଉଁଠି ରୋଷେଇ କରାଯାଇ ପାରୁନାହିଁ, ସେଠି ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରୋଭାଇଡ଼ କରାଯାଉଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରୁ ଆମର ସିଏଚସି ତିହିଡ଼ି ଅଧୀନରେ ଆମର ସାତଟି ପିଏଚସି ଅଛି। ପ୍ରତି ପିଏଚସିରେ ସାପ କାମୁଡ଼ାର ଯେଉଁ ଭ୍ୟାକ୍ସିନ୍ ରଖାଯାଇଛି। ଆଜି ବି ତିନୋଟି ସାପ କାମୁଡ଼ା କେସ୍ ରିପୋର୍ଟ ହେଇଛି ଆମ ବ୍ଲକରେ। ଆମେ ତାଙ୍କୁ ସେଇ ସମୟରେ ହସ୍ପିଟାଲରେ ପହଞ୍ଚାଇ ପାରିଛୁ ଆଉ ତାଙ୍କୁ ଭ୍ୟାକ୍ସିନ୍ ଦେଇପାରିଛୁ। ତା ସହିତ ଆମର ଉଚ୍ଚ ଚିକିତ୍ସା ପାଇଁ ଆମେ ଭଦ୍ରକକୁ ବି ରେଫର କରିପାରିଛୁ। ହଁ, ଆମର କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ନିରବିଚ୍ଛିନ୍ନ ଭାବରେ ଚାଲୁଥିଲା। କିନ୍ତୁ କାଲି ସନ୍ଧ୍ୟାବେଳେ ଯେତେବେଳେ ପାଣି ବହୁତ ମାତ୍ରାରେ ବଢ଼ିଲା, ଆମର ପାଖାପାଖି ଚାରିରୁ ପାଞ୍ଚଟି ପଞ୍ଚାୟତରେ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଆସିଲା, ଯେଉଁଥିପାଇଁ ଲାଇନ୍ କାଟିବା ପାଇଁ ପଡ଼ିଲା। ଆମେ ଏନ୍ଡିଆର୍ଏଫ୍ର ଗୋଟେ ବୋଟ୍, ସ୍ପେଶାଲ ବୋଟ୍ ବି ଆମେ ଏସଡିଓ ଇଲେକ୍ଟ୍ରିକାଲଙ୍କୁ ଦିଆହେଇଛି। ସେ ଆଜି ବି କିଛି ମରାମତି କରିଛନ୍ତି, କାଲି ବି ସେଇ କାମ ଚାଲିବ। ଯେଉଁଠି ବି ଆମେ ଯେତେ ଶୀଘ୍ର ଚାହିଁବୁ, ସେ ଇଲେକ୍ଟ୍ରିସିଟିକୁ ଆମେ ରିଷ୍ଟୋରେସନ୍ କରିବୁ। ଦେଖନ୍ତୁ, ଏଇଟା ଗୋଟେ ଆମର ତିହିଡ଼ି ବ୍ଲକ ଗୋଟେ ଫ୍ଲଡ୍ ପ୍ଲେନ୍ ଏରିଆରେ ଅବସ୍ଥିତ। ଏହାର ଜୋଗ୍ରାଫିକାଲ ଲୋକେସନ୍ ଯଦି ଦେଖିବେ, ଇଏ ଆପଣଙ୍କର ବହୁତ ତିନିରୁ ଚାରି ନଦୀର ଫ୍ଲଡ୍ ପ୍ଲେନ୍ ଏରିଆରେ ଅଛି। ଆପଣ ବୈତରଣୀରେ ବନ୍ୟା ହେଲେ ବି ହେବ, ସାଳନ୍ଦୀରେ, ଆମର ମନ୍ତେଇରେ, ହଦଗଡ଼ ପାଣି ଛାଡ଼ିଲେ ବି ହେବ, ଆପଣଙ୍କର ଆଖୁଆପଦାରେ ଯେଉଁ ଆମର କାନପୁର ଇରିଗେସନ୍ ପ୍ରୋଜେକ୍ଟ ହେଲା ବା ଆପଣଙ୍କର କେଉଁଝର ଯାହା ବି ଡ୍ୟାମ୍ ଅଛି। ତେଣୁ ଯେହେତୁ ଆମେ ଏଇଟା ଆମର ରିଭର ବେସିନ୍ ସିଷ୍ଟମରେ ଅଛନ୍ତି, ଆମେ ସବୁବେଳେ ବନ୍ୟାକୁ ନିଶ୍ଚିତ ଭାବରେ ଫେସ୍ କରିବା। ଆଉ ତା ପାଇଁ ଲଙ୍ଗ ଟର୍ମରେ ତ ନୁହଁ, ଆମେ ଏଇ ଟାଇପ୍ର ପୁରା ସିଷ୍ଟମ ଡେଭଲପ୍ କରିବା ଯେ ବନ୍ୟା ଆସିଲେ କେମିତି ଲୋକ ସୁରକ୍ଷିତ ରହିବେ ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନୋ କାଜୁଆଲିଟି ଉପରେ ଅଛି ଗୁରୁତ୍ୱ, ସେଇଟାକୁ ଏନସିଓର କରିବା। ଦେଖନ୍ତୁ, ସରକାର ସବୁ ସୁବିଧା ଆମକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଆଉ ଆରଡିସି ସାର୍ ନିଜେ ଏଇଠି ବସିକି ରିଭ୍ୟୁ ନେଇଛନ୍ତି। ମାନ୍ୟବର ମନ୍ତ୍ରୀ ବି ଆଜି ଏଇଠି ରିଭ୍ୟୁ ନେଇଛନ୍ତି। ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଆଜି ତିହିଡ଼ି ବ୍ଲକରେ ଥିଲେ। ସମସ୍ତେ ଅହରହ ଚେଷ୍ଟା କରିଛନ୍ତି। ADM sir, sub collector sir, collector sir, ଆମ ଜିଲ୍ଲାରେ ଯେଉଁ ଆମର ପ୍ରଭାରୀ ଥିଲେ ଆମର ଉପାଧ୍ୟାୟ ସାର୍, ଏମାନେ ସମସ୍ତେ ଚେଷ୍ଟାରତ। ସକାଳୁ ସନ୍ଧ୍ୟା ଯା ଅହରହ ସେମାନେ ତିହିଡ଼ି ବ୍ଲକକୁ ଭିଜିଟ୍ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଶାସନ ଯାହା ବି ସେମାନଙ୍କୁ ସୁବିଧା ଦେଉଛି, ତାପରେ ଯାହା ବି କମି ରହିଯାଉଛି, ସେଇଟା ବି ଆମକୁ ସେମାନେ କରେକ୍ସନ୍ କରିବା ପାଇଁ ସୁଯୋଗ ଦେଉଛନ୍ତି। ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଲା ସେମାନଙ୍କୁ ତାଙ୍କର ଯେଉଁ ଘରୁ ବାହାରେ ଆସିକି ବାହାରେ ରହିଛନ୍ତି, ସେମାନେ ଏଇ ଯେଉଁ ଗୋଟେ ପ୍ରାକୃତିକ ଦୁର୍ବିପାକରେ କେମିତି ନିଜେ ସୁରକ୍ଷିତ ରହିବେ ଆଉ ତା ଅପେକ୍ଷା ତାଙ୍କର ଯେଉଁ ଗୋରୁ ଗାଈ, ତାଙ୍କର ଧନ ସମ୍ପତ୍ତି ସୁରକ୍ଷିତ ରଖିବେ। ଏଥିରେ କିଛି ଆଶ୍ୱାସନା କିଛି ନାହିଁ। ଏଟା ପ୍ରାକୃତିକ ଦୁର୍ବିପାକ। ମୁଁ ତ କହୁଛି, ସେମାନେ ସାହସର ସହିତ ଫେସ୍ କରୁଛନ୍ତି ଆଉ ଆଗକୁ ମଧ୍ୟ ଫେସ୍ କରିବେ। ସରକାର ସେମାନଙ୍କ ସହିତ ଅଛି। ସେମାନେ କେତେ ସତର୍କତା ରହିବା ପାଇଁ ପଡ଼ିବ। ଅଯଥାରେ ବାହାରକୁ ବାହାରିବେ ନାହିଁ। ସାପ କାମୁଡ଼ା ଏଇଟା ନିଶ୍ଚିତ ଭାବରେ ଗୋଟେ ଥ୍ରେଟ୍ ରହୁଛି। ପାଣି ବି ବିଶୁଦ୍ଧ ପାଣି ପିଇବା ପାଇଁ ପଡ଼ିବ। ପାଣିକୁ ଫୁଟେଇ ପିଇଲେ ଭଲ ବା କ୍ଲୋରିନ୍ ଟ୍ୟାବଲେଟ୍ ଆମେ ଖୁବ୍ ଶୀଘ୍ର ବି କ୍ଲୋରିନେସନ୍ କରୁଛୁ। ଟ୍ୟୁବୱେଲ୍ ମାନେ ବାର, ମୁକୁନ୍ଦପୁର, ଆଜି ଆଉ ଅନ୍ୟ ପଞ୍ଚାୟତରେ ବି ଏଗୁଡ଼ା ସବୁ ନିଆଯାଇଛି। ଯେମିତି ପାଣି ଛାଡ଼ିବା ଆରମ୍ଭ କରିବ, ଆମେ ସମସ୍ତ ଟ୍ୟୁବୱେଲ୍ର କ୍ଲୋରିନେସନ୍ କରିବୁ।